ତ ପିଲାମାନେ, ଆମେ ଅଲରେଡ଼ି ତିନୋଟି ଆସାଇନମେଣ୍ଟ କମ୍ପ୍ଲିଟ୍ କରିସାରିଲେଣି। ଆଜି ଆମେ ଆସାଇନମେଣ୍ଟ ଫୋର୍ଟି କରିବା। ଆସାଇନମେଣ୍ଟ ଫୋର୍ରେ କ'ଣ କହିଛି ନା ସୁଇଟେବଲ୍ ଆର୍ଟିକଲ୍ ବାଛିକିରି ବସେଇବା। ଏଇଟା ତ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଆର୍ଟିକଲ୍ ବ୍ୟବହାର କରିବା ତୁମେ ବହୁତ ସମୟରେ ଭୁଲ କରିଥାଅ। ଆର୍ଟିକଲ୍ କେଉଁଗୁଡ଼ିକ ନା ଏ, ଆନ୍, ଦି। ଆଚ୍ଛା, ତ ଦେଖିବା, ଭଲ ଭାବରେ ବୁଝ। Dash Ganges is a holy river. ତ ଯେତେବେଳେ ଏଠି ରିଭରର ନାଁ ରହିଛି, ତା ପୂର୍ବରୁ ଆମେ କ'ଣ ଲଗେଇବା? ଦି ଲଗେଇବା। ନଦୀ ହଉ, ସମୁଦ୍ର ହଉ, ପାହାଡ଼ ପର୍ବତର ନାଁ ହଉ, ତା ପୂର୍ବରୁ ଦିର ବ୍ୟବହାର କରାଯାଏ। The Ganges is a holy river ହେଲା। ଏଠି ନଈର ନାଁ ଅଛି, ତା ପୂର୍ବରୁ ଦି ଲାଗିବ। ଆଉ ଯଦି ଆମର ଯେଉଁ ନ୍ୟୁଜ୍ ପେପର୍ ପଢ଼ୁଛ, ସମାଜ, ସମ୍ବାଦ, ଟାଇମ୍ସ ଅଫ୍ ଇଣ୍ଡିଆ, ଏମାନଙ୍କ ପୂର୍ବରୁ ମଧ୍ୟ ଦି ଲାଗେ। ହେଲା। The dash dash Times of India is an old paper. ଏବେ ଏବେ ଆମେ ଡିସ୍କସନ୍ କରୁଥିଲେ ଦି କେଉଁଠି ଲାଗେ। ଟାଇମ୍ସ ଅଫ୍ ଇଣ୍ଡିଆ ହେଉଛି ଗୋଟେ ନ୍ୟୁଜ୍ ପେପର୍, ଯେମିତିକି ଆମର ସମାଜ, ସମ୍ବାଦ, ସେମିତି ଟାଇମ୍ସ ଅଫ୍ ଇଣ୍ଡିଆ। ତ ତା ପୂର୍ବରୁ ଦି ଲାଗିବ। Rahul is dash honest man. ଏଇଟା ମୁଁ ବାରମ୍ବାର ଆଲୋଚନା କରିସାରିଛି। Rahul is an honest man. କାହିଁକି ହେଲା? ଯଦିଓ ଏଠି ଏଚ୍ ଅଛି, ତମେ କହିବ ଏଚ୍ ଅଛି, ଏଚ୍ ତ କନସୋନାଣ୍ଟ, ଏଚ୍ କନସୋନାଣ୍ଟ, ବଟ୍ ଏଠି ସାଉଣ୍ଡ ହେଉଛି କ'ଣ? ଉଚ୍ଚାରଣ ଆମେ କରୁଛେ କ'ଣ? ଅନେଷ୍ଟ, ହନେଷ୍ଟ ନୁହଁ, ଅନେଷ୍ଟ। ତ ଏଠି ଆନ୍ ଲାଗିବ। ନେକ୍ସଟ ରହିଲା, Chennai is dash big city. Chennai is a big city. Chennai ଗୋଟିଏ ବଡ଼ ସହର। Dash youngest boy has started going to school. ଏଠି ଆହୁରି ଗୋଟେ ନିୟମ ଅଛି। କ'ଣ ନା ଯେତେବେଳେ ଆମର କମ୍ପାରେଟିଭ୍, ସରି, ସୁପରଲେଟିଭ୍ ଡିଗ୍ରୀ, ଯେତେବେଳେ ଆମେ ସୁପରଲେଟିଭ୍ ଡିଗ୍ରୀ ଦେଖୁ, ତା ପୂର୍ବରୁ ଆମେ ଦିର ବ୍ୟବହାର କରିଥାଉ। ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଦି ବସେ। ସୋ ଦ ୟଙ୍ଗେଷ୍ଟ, ୟଙ୍ଗେଷ୍ଟ ହେଉଛି superlative degree. Young, younger, youngest. Youngest ହେଲା ସୁପରଲେଟିଭ୍ ଡିଗ୍ରୀ, ତେଣୁ ତା ପୂର୍ବରୁ ଦି ବସିଛି। The youngest boy has started going to school. As Bible is a holy book. The Bible, ଏଇଟା ବାଇବେଲ, ଗୀତା, କୋରାନ, ଏମାନଙ୍କ ଧର୍ମଗ୍ରନ୍ଥ, ଏମାନଙ୍କ ପୂର୍ବରୁ ମଧ୍ୟ ଦିର ବ୍ୟବହାର କରାଯାଏ। The Bible is a holy book. January is dash month of the year. January is the first month of the year. ଏଇ ଯେଉଁ ନମ୍ବର ଫର୍ଷ୍ଟ, ସେକେଣ୍ଡ, ଥର୍ଡ଼, ଏମାନଙ୍କ ପୂର୍ବରୁ ମଧ୍ୟ ଦିର ବ୍ୟବହାର କରାଯାଏ। The sun sets in dash west. The sun sets in the west. ଦିଗ ଗୁଡ଼ିକ ପୂର୍ବରୁ ମଧ୍ୟ ଦିର ବ୍ୟବହାର କରାଯାଏ। ମନେ ରଖ କେଉଁଠି କେଉଁଠି ଦିର ବ୍ୟବହାର କରାଯାଉଛି। ତମେ ଜାଣିଛ ଏ କେଉଁଠି ଲାଗେ, ଆନ୍ କେଉଁଠି ଲାଗେ, କିନ୍ତୁ ଦିରେ ତମର କନଫ୍ୟୁଜନ୍ ହୁଏ। ତ ଦିର ବ୍ୟବହାର ଗୁଡ଼ିକ ଭଲ ଭାବରେ ଦେଖିନିଅ। Please give me dash a dash book to read. Please give me a book to read. Then next ରହିଲା, Anjali bought dash egg from the shop. Anjali bought an egg. An egg, an egg. Egg, egg ପୂର୍ବରୁ ଆନ୍ ଲାଗିବ। ଏଠି ଭାୱେଲ୍ ଅଛି ଇ, ତେଣୁ Anjali bought an egg from the shop. She is dash untidy girl. She is an untidy girl. What dash piece of work is man? What dash piece of, ଆଚ୍ଛା, what a piece of work is man? What a piece of work is man? Next ରହିଲା, he always tells the truth. He always tells the truth. Next ରହିଲା, sun rises in the east. Sun rises in the east. East ଦିଗ, ଦିଗ ପୂର୍ବରୁ ଦିର ବ୍ୟବହାର କରାଯିବ। Yesterday dash European came to our school. A European, ଆନ୍ ହେବ ନାହିଁ। You ଉଚ୍ଚାରଣ ହେଉଛି କ'ଣ? ୟ, ୟ ଉଚ୍ଚାରଣ ହେଉଛି, ତେଣୁ a European. Dash children of this school are very smart. Dash children, a, an, the, none of those, none of these. କ'ଣ ହେବ?
The children of the school. ନିର୍ଦ୍ଦିଷ୍ଟ କରି କହୁଛି ଯେ ଏଇ ସ୍କୁଲର ପିଲାମାନେ। ତେଣୁ ନିର୍ଦ୍ଦିଷ୍ଟ ଯେତେବେଳେ କୌଣସି ଜିନିଷକୁ ବୁଝାଉଥାଏ, ତା ପୂର୍ବରୁ ମଧ୍ୟ ଦିର ବ୍ୟବହାର କରାଯାଏ। ଦେନ୍ ରହିଲା number 17, iron is dash useful metal. Iron is a useful metal. ଯଦିଓ ଏଠି ଭାୱେଲ୍ ଏ ୟୁ ଅଛି, କିନ୍ତୁ ଉଚ୍ଚାରଣ ହେଉଛି କ'ଣ ନା ୟ, ୟ ଉଚ୍ଚାରଣ ହେଉଛି। ତେଣୁ ତା ପୂର୍ବରୁ ଏ ଲାଗିବ। Iron is a useful metal. I first saw dash Taj last year. I first saw the Taj. The Taj ଗୋଟେ ଜାଗାର ନାଁ, ଗୋଟେ ଟେମ୍ପଲ୍ ତାଜମହଲ, ଯେଉଁଟା ତାଜମହଲଟା, ତ ତା ପୂର୍ବରୁ ମଧ୍ୟ ଦିର ବ୍ୟବହାର କରାଯାଏ। He was driving the car at 80 kilometer dash hour. Hour, hour ଉଚ୍ଚାରଣ କ'ଣ ହେଉଛି? ଆୱାର, ଅ ଉଚ୍ଚାରଣ ହେଉଛି, ତେଣୁ ତା ପୂର୍ବରୁ ଆନ୍ ଲାଗିବ। ଏଚ୍ ଥିଲେ ବି ଉଚ୍ଚାରଣ ହେଉଛି ଅ, ଆନ୍ ଆୱାର, ଆନ୍, ତ ଆନ୍ ଲାଗିବ ତା ପୂର୍ବରୁ। ନେକ୍ସଟ ରହିଲା number 20, he reads dash Quran daily. He reads the Quran daily. The Quran, Quran ଧର୍ମଗ୍ରନ୍ଥ, ତେଣୁ ତା ପୂର୍ବରୁ ଦି ଲାଗିବ। ତେଣୁ ଆଜି ତମେ ବେଶୀର ଜାଣିଲ, ବେଶୀ କାହା ପୂର୍ବରୁ ଦିର ବ୍ୟବହାର କରାଯାଉଛି ସେଗୁଡ଼ିକ ଜାଣିଲ, ଆଉ କେତେ ଗୁଡ଼ିଏ ଏକ୍ସେପସନ୍ ମଧ୍ୟ, କେଉଁଠି ଆନ୍ ବ୍ୟବହାର କରାହେଉଛି ତାକୁ ମଧ୍ୟ ଶିଖିଲ। ତ ଭିଡ଼ିଓଟି ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ତ ଲାଇକ୍ ଟିକେ କରିନିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। Thank you.